ଆସନ୍ତା 31 ତାରିଖରୁ କୋରାପୁଟ ଜିଲ୍ଲା ଜୟପୁରରୁ ଭୁବନେଶ୍ୱର ଉଡ଼ିବ ବିମାନ। ଭୁବନେଶ୍ୱରରୁ ଜୟପୁରକୁ ଇଣ୍ଡିଆ ୱାନ ଏୟାର ବିମାନ ଉଡ଼ିବା ନେଇ ଇଣ୍ଡିଆ ୱାନ ଏୟାର ବିମାନ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଯାତ୍ରୀମାନେ indiaoneair.com ୱେବସାଇଟ୍ରେ ଟିକେଟ୍ ବୁକିଂ କରିପାରିବେ, ତାହା ପୁଣି ମାତ୍ର 999 ଟଙ୍କାରେ। ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ଦର୍ଶାଯାଇଛି। ରାଜ୍ୟର ଚତୁର୍ଥ ବିମାନ ବନ୍ଦର ଭାବେ ଜୟପୁର ଏୟାରପୋର୍ଟକୁ ମିଳିସାରିଛି ଏରୋଡ୍ରମ୍ ଲାଇସେନ୍ସ। ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଅନୁମତି ଦେଇଥିଲା। ଉଡ଼ାଣ ଯୋଜନା ନେଇ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ନେଇ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଥିଲା।
ଭାବେ ଆମେ ଖୁସି ଏବଂ ଆନନ୍ଦିତ। ବହୁ ସମୟ ଧରି, ଦୀର୍ଘ ବର୍ଷ ଧରି ଆମେ ଗୋଟେ ଅପେକ୍ଷିତ ଥିଲା ଏଇ ଜିନିଷକୁ, କେମିତି ବିଭିନ୍ନ ସମୟରେ ଯୋଗାଯୋଗ କି ଯେକୌଣସି କ୍ଷେତ୍ରରେ, ରାଜ୍ୟ ରାଜଧାନୀ କଥା କୁହନ୍ତୁ କି ଆନ୍ଧ୍ରପ୍ରଦେଶ କି ବିଶାଖାପାଟଣା କଥା କୁହନ୍ତୁ, ବିଭିନ୍ନ ସମୟରେ ଯେତିକି ବି ଆମେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ଥିଲା, ଏହା ନିଶ୍ଚିତ ଭାବେ ଆଜି ପୂରଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦ।
ପଣ୍ଡା। ମୁଁ ଭାରି ଖୁସି ହେଇକି ଆସିଥିଲି ଜୟପୁର ଏୟାରପୋର୍ଟକୁ ଯେ ବହୁତ ଖୁସି ଲାଗିଲା। କ'ଣ ଯେ ଆମର ଏଠି ଫ୍ଲାଇଟ୍ ଚାଲିଲା ଭୁବନେଶ୍ୱରକୁ, ପ୍ରାୟ ସମସ୍ତଙ୍କ ପାଇଁ ସୁବିଧା ହେଲେ। କାଲି ଡିକ୍ଲାର ହଉ, ଆଜି ମୁଁ ଟିକେଟ୍ ପାଇଁ ଆସିଲି ଯେ ଗୋଟେ ଖୁସି ଯାଇ ବୁଲି ଆସିଥାନ୍ତୁ, ଆମ ଦୁଇ ଜଣ ଯାଇଥାନ୍ତୁ। କିନ୍ତୁ ଦେଖିଲା ବେଳକୁ ଟିକେଟ୍ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ବୁକ୍, 11 ତାରିଖ ପରେ କହୁଛନ୍ତି ଆସନ୍ତୁ ବୋଲିକିରି। ତେଣୁ ଏଠି କାଲି ବୁକିଂ ହଉ, କାଲି ଡିକ୍ଲାର ହଉ, ଆଜି ବୁକିଂ ସରିଗଲାଣି। ବହୁତ ଦୁଃଖ ଲାଗିଲା। କହିଲି ଆଉ କାଳେ ମିଳିଯିବ ବୋଲିକି ଆଶା କରି ଆସିଥିଲି, ମନା କରିଦେଲେ, ଯାଉଛି ନେକ୍ସଟ। ଆଉ ସେଥିପାଇଁ ମୁଁ ଏ ଏୟାରପୋର୍ଟକୁ welcome କରୁଛି ଆମ ଜୟପୁର ବା ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ। ସ୍ପେଶିଆଲି ବିଜନେସ୍ ବାଲା, ସରକାରୀ କର୍ମଚାରୀ, ହଠାତ୍ କାହାର ଆବଶ୍ୟକ ପଡ଼ିଲା ମେଡ଼ିକାଲ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ ପାଇଁ ଏୟାରଟା ହେଉଛି, ଏୟାରଲାଇନ୍ଟା ଆମକୁ ନିହାତି ଦରକାର। ଏମର୍ଜେନ୍ସି ଏଗୁଡ଼ା କେଉଁଠି ପଡ଼ିଲା, ସାଙ୍ଗେ ସାଙ୍ଗେ ଜଣକୁ ଆମେ ନେଇପାରିବା ଏୟାର ମାଧ୍ୟମରେ। ତେଣୁ ଏଇଟା ନିଶ୍ଚିତ ଭାବରେ welcome ବା ସ୍ୱାଗତ ଯୋଗ୍ୟ। 999 ପାଇଁ ତ ଆମେ ଖୁସି ହେଇକି ଆସିଥିଲୁ। ଯାହା ଏତେ କମ୍ ଦାମରେ ଆମେ ଯାଇକି ଭୁବନେଶ୍ୱର ବୁଲି ଆସିପାରିବା, ଦେଖିପାରିବା ଗୋଟେ ଜାଗା ଯାଇକି। କେମିତି ଆମେ ତ ଯିବେ କେବେ ବସିନୁ, ଫାର୍ଷ୍ଟ ଟାଇମ୍ ଏଇଟା, ସେଠି ଖୁସି ହେଇକି ଆସିଥିଲି। କିନ୍ତୁ ଟିକେଟ୍ ତ ମିଳିଲାନି, ଆଉ ସେଇଟା ହେଉଛି ଅବଶେଷ। ଆଉ ସେମାନେ ବି କହିଲେ 11 ତାରିଖ ପରେ ଆପଣମାନେ ଆସନ୍ତୁ କି 10 ତାରିଖ ପରେ ଆସନ୍ତୁ, ହୁଏତ ହେଇ ମିଳିଯାଇପାରେ। ଆଉ ବହୁତ ଡିମାଣ୍ଡ ଅଛି, ଲୋକମାନଙ୍କ ଖୁସି ହେଇପାରେ। ଅଦର ବହୁତ ସବୁ ଦୃଷ୍ଟିକୋଣରୁ, ସରକାରୀ କର୍ମଚାରୀ ହେଉ, ବ୍ୟବସାୟୀ ହୁଅନ୍ତୁ, ଆପଣଙ୍କ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଏଇଟା ଉପକାର ପାଇଁ ଲାଗୁଛି ଆମର।
ଜୟପୁରକୁ ଉଡ଼ାଣ ଯୋଜନାରେ ଇଣ୍ଡିଆନ୍ ୱାନ୍ ବିମାନ ସେବା ପ୍ରଦାନକାରୀ କମ୍ପାନୀ ବିମାନ ସେବା ଯୋଗାଇ ଦେବା ନେଇ ପୂର୍ବରୁ ଘୋଷଣା କରିସାରିଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଟ୍ରାଏଲ୍ ରନ୍ ବି ଶେଷ ହୋଇଥିଲା। କୋରାପୁଟବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। Bureau report, News 11 ଓଡ଼ିଆ live.